ବରିଷ୍ଠ ଏନସିପି ନେତା ତଥା ବାବା ସିଦ୍ଦିକିଙ୍କୁ ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ଘାଣ୍ଟୁଛି ଏବେ ମୁମ୍ବାଇ କ୍ରାଇମବ୍ରାଂଚ୍। ବିଷ୍ଣୋଇ ଗ୍ୟାଙ୍ଗର ଲିଙ୍କ ସନ୍ଦେହରେ ଗିରଫ ଶୁଭମ ଲୋକରଙ୍କୁ ଜେରା କରୁଛି ପୋଲିସ। ପୂର୍ବରୁ ଗତ ମେ ମାସରେ ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଘର ଉପରକୁ ହୋଇଥିବା ଗୁଳିମାଡ଼ ଘଟଣାରେ ପୋଲିସର ସ୍କାନରକୁ ଆସିଥିବା ଶୁଭମ ଲୋଙ୍କର ସଲମାନଙ୍କ ଘରକୁ ଗୁଳି କରିଥିବା ଅଭିଯୁକ୍ତଙ୍କୁ ରହିବାକୁ ସ୍ଥାନ ଦେଇଥିବା ଅଭିଯୋଗରେ ମୁମ୍ବାଇ କ୍ରାଇମବ୍ରାଂଚ୍ ଶୁଭମକୁ ଡାକି ପଚରାଉଚରା କରିଥିଲା। ତେବେ ପ୍ରମାଣ ଅଭାବରୁ ସେତେବେଳେ ତାକୁ ଛାଡ଼ି ଦେଇଥିଲା। ଏହାପରେ ଅପରାଧ ଦୁନିଆରେ ଆହୁରି ସକ୍ରିୟ ହୋଇଉଠିଥିଲା ଶୁଭମ। ପୋଲିସର ସୂଚନା ମୁତାବକ 2018-19ରେ ସେନାରେ ଭର୍ତ୍ତି ହେବାକୁ ସାକ୍ଷାତକାର ଦେଇ ବିଫଳ ହୋଇଥିଲା ଶୁଭମ। ଗତ ଜାନୁଆରୀ ମାସରେ ବଡ଼ ଭାଇ ପ୍ରବୀଣଙ୍କ ସହିତ ଶୁଭମକୁ ଏକ ବନ୍ଧୁକ କାରବାର ମାମଲାରେ ପୋଲିସ ଗିରଫ କରିଥିଲା। ପରେ ସେ ଜାମିନରେ ମୁକୁଳିଥିଲା। ସେପଟେ ସଲମାନଙ୍କ ପାଇଁ ବାବା ସିଦ୍ଦିକିଙ୍କୁ ହତ୍ୟା କରାଯାଇଥିବା ଚର୍ଚ୍ଚା ହେଉଥିବା ବେଳେ କିଛି ସଲମାନଙ୍କୁ ବର୍ତ୍ତମାନ ୱାଇ+ ସୁରକ୍ଷା ଯୋଗାଇ ଦିଆଯାଉଛି। ସଲମାନଙ୍କ ପାଇଁ ପୋଲିସ ଏସ୍କର୍ଟ କାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିପରି ସଲମାନ ଖାନଙ୍କ ଘର ଗ୍ୟାଲାକ୍ସି ଆପାର୍ଟମେଣ୍ଟ ଆଗରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆହୁରି କଡ଼ାକଡ଼ି କରାଯାଇଛି।